ନିୟମିତ ଭାବରେ ବିଭିନ୍ନ ସ୍ଥାନରେ ମୋବାଇଲ ଛିନତାଇ କରୁଥିବା ଜଣେ ଚୋରକୁ ଧରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ଦହିସାହିର ସଗର ସୁନୀଲ। ଅଭିଯୁକ୍ତଠାରୁ 19ଟି ସ୍ମାର୍ଟଫୋନ ଜବତ କରିଛି ପୋଲିସ। ସୁନୀଲ ଜଣେ ନିୟମିତ ମୋବାଇଲ ସ୍ନାଚର ହୋଇଥିବା ବେଳେ ଅନେକ ଥାନାରେ ତା ନାଁରେ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, ସୁନୀଲ ଭଦ୍ରକ ବେତଡ଼ା ଅଞ୍ଚଳକୁ ଚୋରି ମୋବାଇଲ ବିକିବାକୁ ଆସିଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରିଥିଲା। ପରେ ସୁନୀଲକୁ ଧରିବା ସହିତ ତା ନିକଟରୁ ଏହିସବୁ ଚୋରି ମୋବାଇଲ ଜବତ କରିଥିଲା। ମିଳିଥିବା ମୋବାଇଲଗୁଡ଼ିକର କାଗଜପତ୍ର ସହିତ ପ୍ରମାଣ ଦେଖାଇ ନିଜ ନିଜର ମୋବାଇଲ ନେଇପାରିବେ ବୋଲି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ଆମର ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଆମର ଗୋଟେ ବେତଡ଼ା ଗାଁ ଅଛି ଆମର କେନ୍ଦୁଆପଦା ଓପି ଅଣ୍ଡରରେ, ଆମର ଭଦ୍ରକ ରୁରାଲ ପିଏସ୍ ଅଣ୍ଡରରେ। ଆମକୁ ଖବର ମିଳିଲା ଯେ ଗୋଟେ ବ୍ୟକ୍ତି ଯିଏକି ଯାହାଙ୍କ ନାଁ ହେଲା ସଗଲ ସୁନୀଲ, ବାପା ନାଁ ହେଲା ସଗଲ ଗଙ୍ଗୁଆ, ତାଙ୍କ ଘର ହେଲା ଦହିସାହି ଯାଜପୁର ରୋଡ଼ର। ସେ ଗୋଟେ ପ୍ରଫେସନାଲ୍ ଚୋର ଆଉ ସେ ବହୁତ ରବରି ଆଉ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଲୋକମାନଙ୍କଠୁ ମୋବାଇଲ ଆଉ ମୋବାଇଲ ସ୍ନାଚିଂ କରନ୍ତି। ସେ ପ୍ରଫେସନାଲି ଡିଲ୍ କରନ୍ତି ଏ ଚୋରି ମୋବାଇଲ। ସେ ବିକିବାକୁ ଆସିଛନ୍ତି ଆମର ବେତଡ଼ା ଗାଁକୁ। ଆମ ବିଶେଷ ସୂତ୍ରରୁ ଖବର ଆଇଆଇସି ଆମର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଓ ଅନ୍ୟାନ୍ୟ ପୋଲିସ କର୍ମୀମାନେ ଆମର ରେଡ଼୍ କରିଥିଲେ। ରେଡ଼୍ କଲା ପରେ ଆମେ ତାକୁ ଧରିଥିଲୁ, କାଲି ଇଭିନିଂରେ ଧରିଥିଲୁ ବେତଡ଼ା ଗାଁରୁ। ତାଙ୍କଠୁ ପ୍ରାୟ 19ଟା ମୋବାଇଲ, ଚୋରି ମୋବାଇଲ, ସ୍ମାର୍ଟଫୋନ୍ ଜବତ ହେଇଛି ଆଉ ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ଆଉ ଯେଉଁମାନଙ୍କର ମୋବାଇଲ ଚୋରି ହେଇଛି ବିଭିନ୍ନ ଏରିଆରେ ଓଡ଼ିଶାର, ଆମେ ତାଙ୍କୁ ଗୋଟେ ପ୍ରେସ୍ ମିଟ୍ ଦେଇଛୁ। ଆପଣ ବିଭିନ୍ନ ଜାଗାରେ ଆମେ ତାଙ୍କୁ ମଧ୍ୟ ଜଣେଇବୁ ତାଙ୍କ ଆଇଏମ୍ଇଆଇ ନମ୍ବର ସହିତ। ଯେଉଁ ବ୍ୟକ୍ତିମାନଙ୍କର ମୋବାଇଲ ଚୋରି ହେଇଛି କି ଯେଉଁ ଥାନାରେ ଏମାନଙ୍କର ମୋବାଇଲ ଚୋରି କେସ୍ ହେଇଛି କିମ୍ବା ହେଇନି, ତାଙ୍କୁ ଆମେ ମୋବାଇଲ ଜଲ୍ଦି ଫେରାଇ ଦେବୁ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।